ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବ୍ଲଗ୍ ଟୁଙ୍ଗୁରୁ ଟାଙ୍ଗୁରୁ କ'ଣ କରୁଛନ୍ତି ଦେଖିବା। ଟୁଙ୍ଗୁରୁ ଟାଙ୍ଗୁରୁ କରୁଛନ୍ତି ମାଗଣ, ବେଲା ତାଟିଆ ଧରିକି ମାଗଣ କରୁଛନ୍ତି। ଯିଏ ଯାଚିଲା ବେଳକୁ ମନା କରିଦେଉଛନ୍ତି, ପଳେଇ ଆସୁଛନ୍ତି ତାଙ୍କ ଘରୁ ଦୁଆର ମୁହଁ ଫେରି। ରୁଦ୍ର, ଶିବା, ଯାଅ ମାଗଣ କରିକି ଆଣିବ ଯାଅ। ଯୋଡ଼ାଙ୍କ ଭଳିଆ କଥାବାର୍ତ୍ତା ହେଉଛନ୍ତି ଦୁଇ ଜଣ। ପଟେ ଜୁତା ବେଲା, ୟାର ପଟେ ଜୁତା ବେଲା ତସଲା ଧରି ଦୁଇ ଜଣ ଚାଲିଲେ ମାଗଣ କରତେ, ଟୁଙ୍ଗୁରୁ ଟାଙ୍ଗୁରୁ। ଟୁଙ୍ଗୁରୁ ଟାଙ୍ଗୁରୁ କେତେ ଦୂର ଯାଉଛନ୍ତି ମାଗଣ କରତେ। ମାଗଣ କରିକି ଫେରିଲେ ଟୁଙ୍ଗୁରୁ ଟାଙ୍ଗୁରୁ। ଗୀତ ବି ହେଇଯାଉଛି ମଝିରେ ମଝିରେ। ଟୁଙ୍ଗୁରୁ ଗୀତ ଗାଇ ଗାଇ ଚାଲିଛି, ଟାଙ୍ଗୁରୁ ପଛରେ ଚାଲିଛି, ତାଙ୍କ ପଛର ବର୍ଷା ଚାଲିଛି। ତିନି ଜଣ ମାଗଣ କରି ଫେରିଲେ। କେତେ ସୁନ୍ଦର ଭାବରେ ଘରକୁ ଫେରୁଛନ୍ତି ମାଗଣ କରିକି। ଆସିକି ରାଗରେ ବେଲା ତାଟିଆ କଚାଡ଼ୁଛନ୍ତି, କହୁଛନ୍ତି କେହି ଦେଲେନି। କୋଉ ମାଛ, କୋଉ ମାଛ, କୋଉ ମାଛ? କେତେ ସୁନ୍ଦର ଭାବରେ କୋଉଟା ଯାଉଛି, ଥକିଗଲା। ସେ କହୁଛି ମୁଁ ପଳେଇ ଯିବି ପୁଣି ଗଢ଼ିଆକୁ, କାହିଁକି ମୋତେ ଗଢ଼ିଆରୁ ଆଣିଛ? ତ ଦେଖିକି ବହୁତ ଖୁସି ହେଇଗଲାଣି କୋଉଟାକୁ, ବହୁତ ଖୁସି କୋଉ ମାଛ ଦେଖିକି। କୋଉ ଗୁଡ଼ାକୁ କେତେ ସୁନ୍ଦର ଭାବରେ ଆତ୍ମହତ୍ୟା କରାହେଉଛି। ସେମାନଙ୍କର ଆତ୍ମହତ୍ୟା ହେଇଗଲା, ମରିକି ପଡ଼ିଛନ୍ତି। ୟାର ଏବେ ଆତ୍ମହତ୍ୟା ହେବ। ସେ ବହୁତ ବାଟକୁ ପଳେଇ ଯାଇଥିଲା। କି ଛଟପଟ, ଉଫ୍, କେତେ କଷ୍ଟ ତାର ଜୀବନଟା, ଚାଲିଗଲା ସେ। ରାନୀ ବାହାରିଲା ଯିବ ତା ନାନା ଘରକୁ। ସେ ପୁରା ରେଡ଼ି ହେଇଛି ନୂଆ ଜାମା ପିନ୍ଧିକି। ରାନୀ, କୋଉଠିକି ଯିବୁ?
ନାନା ଘରକୁ।
କ'ଣ କରତେ ଯିବୁ?
ନାନା ଘରେ ବୁଲତେ ଯିବି।
ବୁଲତେ ଯିବୁ? ଆଉ କିଏ ଯିବ? କଉ ମାଛ ଭଜା ଯାଉଛି। ଆମ୍ବୁଲ ପୁଇନାଡ଼ି ପଡ଼ି କଉ ମାଛ ଝୋଳ କରାଯିବ।
ତାକୁ ଧରିବା ବୋଲି କଣ ଆଗ ତିନି ଜଣ ସେଠି ପଳେଇ ଆସିଲେ, ଛାଡ଼ିଦବୁ ନା ଇଏ ହନ୍ତାଳି ପକେଇବି ତାକୁ।
ତାକୁ ଭଲ ଲାଗୁଛି।
କରୁ କରୁ ଏଠି।
ରୁଦ୍ର ଶିବା।
ହାବୁଜୁ।
ଏଇ ଚପଲ ତଳେ ଅଛି, ଘିନି ଆସ।
ଖବୁଜୁ।
ଏ ଚପଲ ତଳେ ଅଛି, ଘିନି ଆସ। ଏଇ।
ହାବୁଜୁ।
ଏଟା ଦିଟା ଏମିତି ପଳେଇଦେଲା।
ତମରି ଗୁଡ ତ ଆଣିଛୁ ଠିକ।
ତାକୁ
ସେ ଅଛି ଥାଉ, ଆଇବା ନେଇଯିବ ପଛ ଛାଡ଼ି।
ହଁ, ମା ନେଇକି ତାକୁ ପଛ ଛାଡ଼ି ଆସିବେ, ତମେ ଯାଉନ।
ନା, ସେ ଖାଇବା ପିଇବା କରିବ। ସେ ଆଇବା ନେଇକି ଛାଡ଼ି ଦେଇ ଆସିବେ କିନା। ସେ କାନ୍ଦିନା ବଳେ ନେଇକି ଛାଡ଼ି
ନେଇକି ଏଠି ଖାଇଲାଣି, ଟିକେ ଟିକେ ପେଟରୁ ପଇଲାଣି ତାର।
ମୋ ରାଗି ଖାଇଛୁ? ମୋ ରାଗି ଖାଇଛି।
ରୁଦ୍ର ଡରିଗଲା, ଗାଡ଼ି ଷ୍ଟାର୍ଟ ହେଲା ଯେମିତି ରୁଦ୍ର ଡରି ଯାଉଛି।
ଜେଜେ ପଳେଇ ଯାଉଛନ୍ତି, ସେ କାନ୍ଦୁଛି, ଯିବ ନାନା ଘରକୁ।
ମୁଁ ଜାଣିନାହିଁ।
କୋଉଟା?
ଡାକ ନା କଣ ତୋ ବାପା ତ ଜାଣିନାହିଁ।
ଗାଡ଼ି ଥଣ୍ଡା ହେଇଯାଇଛି ରହିକି।
ଗୋଟେ ବାଜିଲା।
ବାହାରି ଗଲେ ନାନା ଘର।
ଆସ।
ଅଦା, ରସୁଣ, ଟମାଟୋ, ପିଆଜ, ମିକ୍ସ ମସଲା। ମସଲା ହେଇଗଲାଣି। ଲୁଣ, ହଳଦୀ, ଲଙ୍କା, ଜିରା ପାଉଡ଼ର, ମସଲା ହେଇଗଲାଣି। ତାକୁ ମୁଁ ଭଲସେ ଗୋଳେଇ ଦେଲି ପରିବା। ଭଲସେ ମସଲା କଷି ହେଇଗଲା। ଏବେ ପାଣି ଦେଇଦେଉଛି। ଭଜା ହେଇଥିବା ମାଛ, କଉ ମାଛ, ତାକୁ ଏବେ ମୁଁ ପକାଇ ଦେଉଛି। ତାକୁ ଏବେ କିଛି ସମୟ ପାଇଁ ଫୁଟିବାକୁ ଦେଉଛି। କଉ ମାଛ ତରକାରୀ ଭଲସେ ଫୁଟିଗଲା, ଭଲସେ ବି ହେଇଗଲା। କଉ ମାଛର ପୋଇନାଡ଼ି ଆମ୍ବୁଲ ପକାଇ ଆପଣଙ୍କ ଘରେ ନିଶ୍ଚୟ ବନେଇ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ। ରୁଦ୍ର କାଇଁ ମୋତେ ମାରୁଛି ରୁଦ୍ର। ରୁଦ୍ର ଥରେ ଗେଲ କରିଦେଲି। କେମିତି ଗେଲ କରୁଥିଲା ସେତେବେଳେ, ଚୁଟିକି ଟାଣିକି କାହିଁକି ମାରୁଛି? ଏଇ ଗେଲ କରୁଥିଲୁ କେମିତି କନି, କେମିତି କନି ଗେଲ କରୁଥିଲୁ ସେତେବେଳେ? ଚୁଟିକି ଛାଡ଼ୁନୁ। ଆରେ ଉଳିବୁ, ଏଇଥିପାଇଁ ମୁଁ ତୋତେ ବାହାରେ ଜାଣିଛୁ ନା, ମାଡ଼ୁଆ ଛୁଆ। ଦେଖୁଛ, ମତେ ପେଲି ଦଉଛି।